Hello guys, welcome back to my YouTube channel Swain ପ୍ରତୁକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଦେଖିପାରୁଥିବେ, ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ, ଯାହାକୁ ନଗର କୀର୍ତ୍ତନ କହିପାରିବା। ତ ଅଷ୍ଟପ୍ରହରୀ ଚାଲିଛି, ଦେଖିପାରୁଥିବେ ବହୁତ ସୁନ୍ଦର ମଜାରେ ସଜାସଜି ହେଇଛି ଆଉ ବହୁତ ସୁନ୍ଦର ମଜାରେ ଇଏ ହେଇଛି। ସାତ ଦଳ ଆସିଛନ୍ତି। ତ ସାତ ମାନେ ନଗର କୀର୍ତ୍ତନ କରିବା ପାଇଁ ସାତ ଦଳ ଆସିଛନ୍ତି। ସାତ ଦଳ ନଗର କୀର୍ତ୍ତନ କରିବେ। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ସାରା ମଜାମସ୍ତି ବି ହେଉଛି, ଦେଖିପାରୁଥିବେ। ଏଠି ଆମର ଦହି ହାଣ୍ଡି ଭଙ୍ଗା ହେଇଛି। ଦହି ହାଣ୍ଡି ଭଙ୍ଗା ହେଇସାରିଲା ପରେ ଦେଖିପାରୁଥିବେ କେମିତି ପିଲାମାନେ ଗଡ଼ୁଛନ୍ତି। ଦହି ମାନେ ସେ ପାଣି ପଡ଼ିଲେ ବହୁତ ଶୁଭ ହୋଇଥାଏ। ତ ସେଥିପାଇଁ ଦେଖିପାରୁଥିବେ, ସବୁ ଲୋକ ଆଉ ଛୋଟଠୁ ବଡ଼ ଯାଏଁ ସେ ପାଣିକି ତଳୁ ଆଣିକିନା ମୁଣ୍ଡରେ ମାରୁଛନ୍ତି। ତ ବହୁତ ଶୁଭ ହୋଇଥାଏ ସେ ପାଣି। ଦେଖିପାରୁଥିବେ, ବହୁତ ସାରା ଇଏ ହେଉଛି, ମାନେ ଡ୍ରମ୍ ସହ ଗାଧେଇକି ସେମାନେ।
କଥା କରିଦେଲୁ କହନି। ମୋ ପୁଅ କୁଆଡ଼େ ଗଲା? ଘରେ କଣ ଅଛି? ତୁ କିନ୍ତୁ ଗୋଟେଇ ପାରିବୁ ତୁ ଆଉ।
ତମ ସେଇଥିରେ ମିଶା।
ସାରା ଜିନିଷ ହେଇଛି, ଦେଖିପାରୁଥିବେ। ଇଏ କୀର୍ତ୍ତନିଆ ଅଛନ୍ତି, କୀର୍ତ୍ତନ ଆସୁଛନ୍ତି। ତ ଇଏ ସବୁ ଘରେ ଘରେ ବୁଲିକିନା ତାଙ୍କୁ ମାନେ ପୂଜା କରିବେ ଆଉ ତାଙ୍କ ମାର୍ଜନା ବି କରିବେ। ତ ଦେଖିପାରୁଥିବେ ସେଇ
ଆମେ ଯିବ ତମ ଘରକୁ ଯିବନି?
ଆମର ଏଇଠି ଅଛି।
ଏଇଠି କେମିତି? ତମ ଘରକୁ ଯିବା, ଖାଇବା ପିଇବାକୁ ଦବ, ସେଗୁଡ଼ା କହିଲେ ହବନି। ଚାଲ ଘରକୁ ଚାଲ, ସମୟ ଯିବେ, ଖାଇବା ପିଇବାକୁ ଦବ, ହେଲା।
ଦେଖିପାରୁଥିବେ, ତାଙ୍କ ଗୋଡ଼ ହେରିକା ଧୁଆ ଧୁଇ କରିକିନା ପିଢ଼ାରେ ହଳଦୀ ପାଣିରେ ଗୋଡ଼ ହେରିକା ଧୁଆ ଧୁଇ କରିକି ତାଙ୍କୁ ପୂଜା କରୁଛନ୍ତି। ଆଉ ଏପଟେ ସବୁ କୀର୍ତ୍ତନିଆ ଆଉ ପିଲାମାନେ ସବୁ ଠିଆ ହେଇଛନ୍ତି। ଦେଖୁଥିବେ, ରାବଣ ଆସୁଛି। ରାବଣ ଯେହେତୁ ହେଇଥିଲେ ରାବଣ, ଆଉ ଏଠି କୃଷ୍ଣ ବି ହେଇଛନ୍ତି।
ଇଏ ସତଟା ପୁଅ ପିଲା ଯେତେ ଜୋରେ ଶାଢ଼ୀ ପିନ୍ଧିକିନା ଦୌଡ଼ୁଛନ୍ତି, ଆମେ ଦୌଡ଼ି ପାରିବାନି ଶାଢ଼ୀ ପିନ୍ଧିକିନା।